ଘଟଣାଟା ଘଟିଥିଲା 18/6/98 ଦିନ 11ଟା ସମୟରେ, ଯେତେବେଳେ ଟାଟା ଲ୍ୟାଣ୍ଡ ଲେଭେଲିଂ ୱାର୍କ କରୁଥିଲା। ଏମାନେ ନାରାୟଣ ରେଡ୍ଡି ଆଣ୍ଡ ଅଦର୍ସ 21-22 ଜଣ, ସେମାନେ ଯାଇକିରି ପୋଲିସ ଉପରକୁ ବୋମା ଫିଙ୍ଗିଲେ। କାତି କୁରାଡ଼ି ବି ଅନ୍ୟମାନେ ଧରିଥିଲେ। ସେଇଠି ଜଗିଥିବାର ଇଏଟା ସବ୍ କଲେକ୍ଟର ଏ ମବଟାକୁ ଡିକ୍ଲେୟାର କଲେ ଅନଲଫୁଲ୍ ଆସେମ୍ବଲି ବୋଲିକିରି, ୱାର୍ଣ୍ଣିଂ ଦେଲେ ଏଠୁ ଡିସ୍ପର୍ସ, ଛିନଛତ୍ର ଯିବା ପାଇଁ ବୋଲିକିରି। ହେଲେ ବି ଏମାନେ ଛିନଛତ୍ର ହେଲେ ନାହିଁ। ତେବେ ଯାଇକିରି ସବ୍ କଲେକ୍ଟର ସିଏ ଅର୍ଡ଼ର କଲେ ଯେ ରବର ବୁଲେଟ୍ ଫାୟାରିଂ କରିବା ପାଇଁ। 6 ରାଉଣ୍ଡ ରବର ବୁଲେଟ୍ ଫାୟାରିଂ ହେଲା, ତଥାପି ଏମାନେ ହଟିଲେ ନାହିଁ। ଶେଷକୁ ବାଧ୍ୟ ହେଇକିରି ସିଏ ଇଏ କଲେ, ଫାୟାରିଂ କରିବା ପାଇଁ ଅର୍ଡ଼ର କଲେ। ଦୁଇ ରାଉଣ୍ଡ ଗୁଳି ଏଇଠି ଫାୟାର କଲେ। ଏଇ ଭିତରେ କୃଷ୍ଣ ପାତ୍ର ଏକ୍ୟୁଜ୍, ସିଏ ଧରିଥିବା ବୋମାଟା ଆର୍ଆଇ ରିଜର୍ଭ ଇନ୍ସପେକ୍ଟରକୁ ମାଡ଼ ହେଲା, ଯଦ୍ୱାରା କି ସେଇଟା ତାଙ୍କର ଏବଡୋମେଣ୍ଟକୁ ମାଡ଼ ହେଇକିରି ବ୍ଲିଡ଼ିଂ ଇଞ୍ଜୁରି ହେଲା। ନାରାୟଣ ରେଡ୍ଡି ବୋମାଟା ଫିଙ୍ଗିବାଟା ସେଇଟା ବ୍ଲାଷ୍ଟ ହେଲା ନାହିଁ। ତାପରେ ଯେତେବେଳେ ବୁଲେଟ୍ ଫାୟାରିଂ ହେଲା, ଏମାନେ ଚାଲିଲେ। ସେଇଦିନ ପୁଣି ଦିନ 2ଟା ସମୟରେ କଲେକ୍ଟର ସନ୍ତୋଷ କୁମାର ସୁବୁଦ୍ଧି, ଏସ୍ପି ୱାଇ ବି ଖୁରାନିଆ ଆଙ୍କେ ଯାଉଥିଲେ ସିନ୍ଧିଗାଁ ଏମ୍ଏସ୍ ଇଏ ସିନ୍ଧିଗାଁ ମଣ୍ଡପକୁ to form a peace committee। ଏଇ ସମୟରେ ମଧ୍ୟ ନାରାୟଣ ରେଡ୍ଡି ଆଣ୍ଡ ଅଦର୍ସ ବୋମା ଫିଙ୍ଗିଲେ, ଯଦ୍ୱାରା କି କଲେକ୍ଟରଙ୍କର ବଡ଼ିଗାର୍ଡ଼କୁ ମାଡ଼ ହେଲା ଆଉ ଏସ୍ପିଙ୍କର ବଡ଼ିଗାର୍ଡ଼କୁ ମାଡ଼ ହେଲା। ତାପରେ ଛତ୍ରପୁର ପିଏସ୍ରେ ଦୁଇଟା କେସ୍ ରେଜିଷ୍ଟ୍ରେସନ୍ ହେଲା। ଛତ୍ରପୁର ପିଏସ୍ କେସ୍ ନମ୍ବର 115/98 ଆଉ 116/98। ଛତ୍ରପୁର ପିଏସ୍ କେସ୍ ନମ୍ବର ହେଲା, ଯେଉଁ ଆର୍ଆଇକି ମାଡ଼ ହେଇଥିଲା, ତାଙ୍କୁ ପ୍ରଥମରେ ଏମ୍କେସି ଟ୍ରିଟମେଣ୍ଟ ହେଲା, ତାପରେ ସିଫ୍ଟ କରାହେଲା ଆପୋଲୋ ହାଇଦ୍ରାବାଦକୁ। ସେଇଠି 9/7/98ରେ ସେ ଏକ୍ସପାୟାର କରିଗଲେ। ସେଇଟା କେସ୍ଟା 302 କି କନଭର୍ଟ ହେଇଗଲା। ଦୁଇଟା କେସ୍ ଟେକ୍ ଅପ୍ ହେଇକିରି ଫାଷ୍ଟ ଏଡିଜେ କୋର୍ଟରେ ଷ୍ଟାର୍ଟ ହେଲା। ସେଇଠୁ ଆସିଲା, ବର୍ତ୍ତମାନ ସାରିଲା ଥାର୍ଡ଼ ଏଡିଜେ କୋର୍ଟ ରାଜକିଶୋର ଦାସ କୋର୍ଟରେ ଆଜି ହେଲା। ଏ 13 ଜଣଙ୍କୁ କନଭିକ୍ସନ୍ ହେଲା out of 22 accused persons। 22 accused person chargesheet ହେଇଥିଲା। 22ରୁ ସାତ ଜଣ ମରିଲେ, ଆଉ ରହିଲେ ଦୁଇ ଜଣ ବେଡ୍ ରିଡନ୍। ଆଉ 13 ଜଣଙ୍କୁ ଆଜି ଲାଇଫର ହେଇଗଲା, ଲାଇଫ୍ ଇମ୍ପ୍ରିଜନ୍ ଫର୍ ଲାଇଫ୍।
କିଛି ସେମାନେ
ନା, ସେଟା କହିହେବନି। ଜଜମେଣ୍ଟଟା, ଡିଟେଲ୍ ଜଜମେଣ୍ଟ ଆହୁରି ଆସିନି। ଆଉ ମୁଦଲାମାନଙ୍କ ପାଖରୁ ନାରାୟଣ ରେଡ୍ଡିଙ୍କ ତରଫରୁ ଓକିଲ ଶିଶିର କୁମାର ପାଢ଼ୀ ଲଢ଼ୁଥିଲେ, ଅନ୍ୟମାନଙ୍କ ପାଇଁ ଏସ୍ ରାମ କୁମାର ଲଢ଼ୁଥିଲେ, ଆଉ କେତେ ଜଣଙ୍କ ପାଇଁ କେ କେ ବେହେରା ଆଡ଼ଭୋକେଟ୍ ଲଢ଼ୁଥିଲେ। ଟୋଟାଲ 120 ସାକ୍ଷୀ ଥିଲେ। 120ରୁ ମୁଁ 65 ସାକ୍ଷୀକି ଏକ୍ଜାମିନ୍ କଲି। ତା ଭିତରେ ଅଛନ୍ତି, ସାକ୍ଷୀ ଭିତରେ କଲେକ୍ଟର ଅଛନ୍ତି, ଏସ୍ପି ଅଛନ୍ତି, ଏଡିଏମ୍ ଅଛନ୍ତି, ସବ୍ କଲେକ୍ଟର ଅଛନ୍ତି, ବିଭିନ୍ନ ଇଏରେ ସବୁ ଅଛନ୍ତି। ଡାଇଂ ଡିକ୍ଲାରେସନ୍ ଅଛି।
ସାର୍।
ନିହାତି ଇଏ ଯେଉଁ ଆର୍ଆଇରୁ ବିନୟ ମେହେରଙ୍କର।
ସାର୍।
ହଁ, ଦୁଇ ଜଣ ପୋଲିସ ଆହତ ହେଇଥିଲେ। ସବ୍ କଲେକ୍ଟରଙ୍କ ବଡ଼ିଗାର୍ଡ଼ ଆଉ ଏସ୍ପିଙ୍କର ବଡ଼ିଗାର୍ଡ଼ ଆହତ ହେଇଥିଲେ ଦିନ 2ଟାର ଘଟଣାରେ। ଆଉ ଦିନ 11:30ରେ ଇଏ ତ ପୁରାପୁରି।